କେନ୍ଦୁଝର ଜିଲ୍ଲା ତେଲକୋଇ ଧାନମଣ୍ଡିରେ ଅବ୍ୟବସ୍ଥା ସାଙ୍ଗକୁ ଚାଷୀଙ୍କ ଟୋକନ୍ ଲ୍ୟାପ୍ସକୁ ନେଇ ତେଲକୋଇ ବ୍ଲକର ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଉପରେ ଧାନବସ୍ତା ରଖି ଚାଷୀମାନେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ତେଲକୋଇ ବ୍ଲକରେ ତିନିଟି ଧାନମଣ୍ଡି ରହିଛି। ତେଲକୋଇ ମଣ୍ଡିରେ 270 ଜଣ ଚାଷୀ ଓ କାଲିଆହତା ମଣ୍ଡିରେ 125 ଜଣ ଚାଷୀଙ୍କ ସହିତ ସିରିଗିଡ଼ା ମଣ୍ଡିରେ 61 ଜଣ ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଯାଇଛି। ଫଳରେ ଏହି ଚାଷୀ ଧାନ ବିକ୍ରି କରିନପାରିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।